ସରକାର ପରିବେଶ ବଞ୍ଚାଅ ଜୀବନ ବଞ୍ଚାଅ ନାରା ଦେବା ସହ ବୃକ୍ଷରୋପଣକୁ ଗୁରୁତ୍ୱ ଦେଇ ଓଡ଼ିଶାର କୋଣେ ଅନୁକୋଣେ ବୃକ୍ଷରୋପଣ କରାଉଛନ୍ତି। ଏହି କିଛିଦିନ ତଳେ ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ 75ତମ ଜନ୍ମଦିବସରେ ସମଗ୍ର ଓଡ଼ିଶାରେ 75 ଲକ୍ଷ ଗଛ ଲଗାଇବାକୁ ସଂକଳ୍ପ କରି ଚାରାରୋପଣ କରିଥିଲେ। ଓଡ଼ିଶାର ପ୍ରତ୍ୟେକ ସରକାରୀ ଓ ବେସରକାରୀ ଅନୁଷ୍ଠାନ ସମେତ ବିଭିନ୍ନ କାର୍ଯ୍ୟାଳୟ ପରିସରରେ ଚାରା ରୋପଣ କରାଯାଇଅଛି। ହେଲେ ଗୋଟେ ପଟେ ସରକାର ଚାରାରୋପଣ ଓ ତାର ଯତ୍ନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଅନ୍ୟପଟେ ବନ ବିଭାଗର କର୍ମଚାରୀମାନଙ୍କ ଦ୍ୱାରା ରକ୍ଷଣାବେକ୍ଷଣ ଅଭାବ ଓ ଲମ୍ପଟ ସ୍ୱଭାବ ଯୋଗୁଁ କୋଟି କୋଟି ଟଙ୍କାର ମୂଲ୍ୟବାନ ଗଛ ସବୁ ହଣା ହୋଇ ଜଙ୍ଗଲ ନଷ୍ଟ ହେବାରେ ଲାଗିଛି। ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର ନୂଆପଦର ପଞ୍ଚାୟତରୁ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ନୂଆପଦର ପଞ୍ଚାୟତ ଅନ୍ତର୍ଗତ ନୂଆପଦର ମତିଙ୍ଗିଆ ଦେଇ ପାଙ୍ଗା ମହାରାସ୍ତାରେ ନିର୍ମିତ ହେଉଥିବା କଲଭର୍ଟର ସେଣ୍ଟ୍ରିଂ ପାଇଁ ବ୍ୟବହାର କରାଯାଇଛି ଶହ ଶହ ମୂଲ୍ୟବାନ ଶାଳ କାଠ। ସ୍ଥାନୀୟ ଫରେଷ୍ଟର ବ୍ରଜସୁନ୍ଦର ଦାସ ଜାଣିଶୁଣି ଚୁପ୍, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ସମସ୍ତେ ସ୍ଥାନୀୟ ବନାଞ୍ଚଳ ଅଧିକାରୀ ବ୍ରଜସୁନ୍ଦର ଦାସ ଓ ଠିକାଦାର ମଧ୍ୟରେ ମଧୁଚନ୍ଦ୍ରିକା ରହିଥିବାରୁ ଏଭଳି ବେନିମୟ କାର୍ଯ୍ୟ ହେଉଛି ବୋଲି ସନ୍ଦେହ କରୁଛନ୍ତି। ଗ୍ରାମ୍ୟ ନିର୍ମାଣ ବିଭାଜନ ଫୁଲବାଣୀ ପକ୍ଷରୁ ନିର୍ମିତ ହେଉଥିବା ନୂଆପଦରଠାରୁ ମତିଙ୍ଗିଆ ପାଙ୍ଗା ମହାପ୍ରଧାନମନ୍ତ୍ରୀ ସଡ଼କରେ ସ୍ଥାନେ ସ୍ଥାନେ କଲଭର୍ଟ ସବୁ ନିର୍ମିତ ହେଉଛି। ଆଉ ଏହି ନିର୍ମାଣଧୀନ କଲଭର୍ଟରେ ସେଣ୍ଟ୍ରିଂ ପାଇଁ ବ୍ୟବହାର ହେଉଛି ମୂଲ୍ୟବାନ ଶହ ଶହ ଶାଳ ବଳି, ଯାହା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏ ବିଷୟରେ କାମ ତଦାରଖ କରୁଥିବା ସୁପରଭାଇଜର ସୀମାଞ୍ଚଳ ପ୍ରଧାନଙ୍କୁ ପଚାରିବାରୁ ସେ କାଠ ସବୁ ଗାଁ ଲୋକଙ୍କ ଠାରୁ କିଣା ହୋଇଛି ବୋଲି କହିଥିବା ବେଳେ ଠିକାଦାର ସନ୍ଦୀପ ପାଣିଗ୍ରାହୀଙ୍କୁ ପଚାରିଲେ ଏସ୍ଡିଓଙ୍କୁ ପଚାର ବୋଲି କହିଛନ୍ତି। ଏନେଇ ଫିରିଙ୍ଗିଆ ବନାଞ୍ଚଳ ଅଧିକାରୀ ପ୍ରଦୋଷ ମହାରଣାଙ୍କୁ ପଚାରିବାରୁ ସେଇଠି ଯଦି ଶାଳ କାଠ ସବୁ ଲାଗିଛି, ତେବେ ସରକାରଙ୍କ ଧାର୍ଯ୍ୟ ମୂଲ୍ୟ ଅନୁଯାୟୀ ଠିକାଦାରଠାରୁ ଜୋରିମାନା ଆଦାୟ କରାଯିବ ବୋଲି କହିଛନ୍ତି। ତେବେ ଏଇଠି ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟଠାରୁ ମାତ୍ର 2 କିଲୋମିଟର ଦୂରରେ ଏହି କଲଭର୍ଟ କାମ ଚାଲିଥିବା ବେଳେ ସ୍ଥାନୀୟ ଫରେଷ୍ଟର ଜାଣିପାରୁନାହାନ୍ତି କେମିତି? ନା ଠିକାଦାର ସହିତ ସଳାସୁତୁରା ହୋଇ ତାଙ୍କଠାରୁ କିଛି ହାତଗୁଞ୍ଜା ନେଇ ଠିକାଦାରଙ୍କୁ ସହଯୋଗ କରୁଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା ଏ ଖବର ପ୍ରସାରଣ ପରେ ବନ ବିଭାଗ କ'ଣ ପଦକ୍ଷେପ ନେଉଛନ୍ତି। ଫିରିଙ୍ଗିଆ ବ୍ଲକ ପ୍ରତିନିଧି ରାଜୀବ କୁମାର ଦିଗାଲଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।